ସମସ୍ତଙ୍କୁ ନୂଆଖାଇର ଜୁହାର। ଏ ବଛର ବଡ଼ା ଉଷ ଦୁସନାଖିରେ ସୋନପୁର ଜିଲ୍ଲା ଲୋକେ ନୂଆ ଖାଇଛନ୍। ପହଲା ଇଷ୍ଟଦେବୀ ନେ ନୂଆ ଲଗାଲା ଉତରୁ ଯେ ଘରର ମୁରବୀ ଥିଲେ ସମସ୍ତଙ୍କୁ ନୂଆ ପରସେ ଦେଲେ। ତାରପରେ 6 ତୁ 9 ଭଜା ଭିତରେ ପୁରା ପରିବାରରେ ଉଷଦ ଉଷନାଖି ଭିତରେ ନୂଆ ଖାଇଲେ। ଆଉ ନୂଆଖାଇ ଖାଲି ଖାନା ପିନାର ପରବ ନାଇଁ, ସେ ନୂଆ ଖାଇ ସାରିଲା ଉତରୁ ଜୁହାର ଭେଟ ଆର୍ ତାରପରେ ଗାଁ ଖୁଲିନେ ଜମସି ନାଚ ଗୀତର ଆସର। ବର୍ତ୍ତମାନ ଆମେ ଯେନ୍ ଜାଗାରେ ଅଛୁ ବୀରମହାରାଜପୁର ଟାଙ୍ଗର ସାଇନେ, ଇହା ଚେନ୍ ଇନେ ବି ନୂଆ ଖାଇ ସାରିଲା ଉତରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ଇତାର ଆଗରୁ ଜୁହାର ଭେଟ ହେଲା, ଜୁହାର ଭେଟ ପରେ ଯେନ୍ ଗାଁ ଖୁଲିନେ ଇହା ଚେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ନିଶ୍ଚିତ ଭାବରେ ଯେନ୍ ଆୟୋଜକ ରହିଛନ୍, ଗାଁର କର୍ମକର୍ତ୍ତା ରହିଛନ୍, କଳାକାର ରହିଛନ୍, ଶଙ୍କର ଟିକେ ଟିକେ କଥା ହେମା। ଆଜ୍ଞା, କାଣା କହିବେ? ପହଲା ନୂଆଖାଇ ଜୁହାର ଆପଣଙ୍କୁ।
ନୂଆଖାଇ ଜୁହାର ଆଜ୍ଞା।
ଆଜି କେନ୍ତା ଔଷଧ ଉଷନାଖିରେ ନୂଆ ଖାଇଲେ ଟିକେ କହିବେ?
ଆଜ୍ଞା, ମାହେଶ୍ୱରୀ ଏବଂ ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆଜି ଆମେ ସପରିବାର ଭାଇଚାରା ଧରିକିରି ଆମେ ନୂଆ ଖାଇଲୁ। ଛତୁ ନଭଜା କରିକିରି ଛତୁ ନଭଜାରେ ଔଷଧ ଆନନ୍ଦ ହେଇକିରି ଖାଇସାରିଲା ପରେ ଆମେ ମଝି ଡାଁଡ଼କେ ବାହାରିଲୁ। ଡାଁଡ଼େ ବଡ଼ ଇଷ୍ଟ ଦେଖିକିରି ଆଉ ଛୁଆମାନଙ୍କୁ ଆଶୀର୍ବାଦ ଦେଲୁ, ବଡ଼ ଲୋକକୁ ଜୁହାର କଲୁ, ନୂଆଖାଇ ମାନୁଛୁ ଆଜ୍ଞା ପରମ୍ପରା।
ଆଜ୍ଞା, କହିବେ ଗାଁ ଖୋଲିରେ ଔଷଧ ଉଷନାଖିରେ, ପହଲା ତ ଆପଣଙ୍କୁ ନୂଆଖାଇ ଜୁହାର।
ନୂଆଖାଇ ଜୁହାର ଆଜ୍ଞା।
କେନ୍ତା ଔଷଧ ଉଷନାଖିରେ ଘରେ ନୂଆ ଖାଇଲେ ଟିକେ ପହଲା କହୁନ୍।
ସାର୍ ଦେଖୁନ୍, ଏଇ ବର୍ଷ ବର୍ଷା ପାଣି ଟିକେ ଭଲ ହେଇଛି ଏବଂ ଆମର ଘରେ ନୂଆଖାଇ ପ୍ରଭୁ ଇଷ୍ଟଦେବଙ୍କୁ ପୂଜା ପାଠ କରି ସାରିଲା ପରେ ବଡ଼ ଲୋକ ଯେତେବେଳେ ନୂଆଖାଇ ସାରିଲୁ ଏବଂ ଏ ବର୍ଷର ବହୁତ ମଜା ଲାଗୁଛି। ନୂଆଖାଇରେ ଗୋଟେ ଖୁସଖାସ ଲାଗୁଛି। ସାର୍ ଦେଖୁନ୍, ନୂଆଖାଇ ଜୁହାର ଭେଟ ସରିଲା ପରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରଛୁ, ଯେନ୍ତା ନୂଆଖାଇ ଭେଟଘାଟ କହିଛୁ। ଆଉ ଏଇ ଭେଟଘାଟରେ ମୋତେ ଆଦେଶ ଦିଆଯାଇଥିଲା, ଆମର ଗାଁର ବୁଢ଼ାମାନେ କହିଥିଲେ ଯେତେବେଳେ ନୂଆଖାଇ ଭେଟଘାଟ ଗୋଟେ ଭଲ ଆୟୋଜନଟେ ମନାଯାଉ ବୋଲିକିରି। ଆଉ ଆମର ସବୁ କଳାକାରମାନକେ ଡାକିକିରି ଆମେ ନାଚ ଗାନା କରିଛୁ। ବହୁତ ବଢ଼ିଆ ସୁନ୍ଦର ନାଚିଲେ ଗାଇଲେ ଏବଂ ସମସ୍ତେ ବହୁତ ମଜା କରୁଛନ୍। ସମସ୍ତେ ଔଷଧ ଆନନ୍ଦରେ ଏଇ ଦିନଟା କାଟବାର୍ ଲାଗି ଚେଷ୍ଟା କରିବା, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଔଷଧ ଉଷନାଖିରେ ନୂଆଖାଇ ପାଳନ କରୁଛନ୍। ଆମର ସାଙ୍ଗେ ଇନେ ଯେନ୍ କଳାକାର ମାନେ ରହିଛନ୍, ନିହାତି ଭାବରେ କଳାକାର ମାନଙ୍କ ପଦେ ପଦେ ଶୁଣବା ଲାଗି ଚାହିଁମା, କାରଣ ନୂଆଖାଇ ଔଷଧ ଉଷନାଖି ପରବ ଗାନା ନାଚ ଗାନାର ପରବ ଆଏ। ତ ଭାଇ, ପହଲା ନୂଆଖାଇ ଜୁହାର।
ପହିଲା ତ ନୂଆଖାଇ ଜୁହାର ଆପଣମାନଙ୍କୁ ବି।
ଆଜି କଳାକାର ଲାଗି ଫୁରସତ ନାହିଁ, ସବୁଦିନ ଔଷଧ ଉଷନାଖିରେ ତ ଆପଣ ମାନେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରୁଛନ୍, କିନ୍ତୁ ଯେତେବେଳେ ନୂଆଖାଇ ଆଉଛେ, ନୂଆଖାଇ ଲାଗି ଆପଣମାନେ ପ୍ରସ୍ତୁତ ହେଇଛନ୍ ବହୁତ ଦିନ ଆଗରୁ, ଗାଁ ଗାଁରୁ ନ୍ୟୁତା ମିଲ୍ସି। ଇଥର ଯେତେବେଳେ ନ୍ୟୁତା ପାଇଛନ୍ ଆଇଛନ୍, କାଣା କହିବେ? ଟିକେ ଏନ୍ତା କାର୍ଯ୍ୟକ୍ରମ ନେଇକି ପହଲା କହିବେ।
ଆକ୍ଚୁଆଲି ତ ଆମେ ଆଜି ତ ନୂଆଖାଇ ସାଇନୁ ନ, ଆଉ ଏଥିର୍ଲାଗି ଆମେ ନୂଆଖାଇ ଖୁଆ ସାରିକରି ତାରପରେ ଆମେ ବି ଲୋକମାନଙ୍କୁ ଫେର୍ ଏଣ୍ଟରଟେନମେଣ୍ଟ କରାବାର୍ ଲାଗି ଫେର୍ ଆଇସୁଁ। ଆମେ ଜଲ୍ଦି ଜଲ୍ଦି ଖାଇଦେସୁଁ ନୂଆଖାଇ, ଆର୍ ଲୋକମାନେ କେମିତି ଖୁସି ହେବେ ଆର୍ ସେଥିର୍ ଲାଗି ବୋଲି ଆମେ ଆର୍ଟିଷ୍ଟ ଆମକୁ ଏଜ୍ ଆର୍ଟିଷ୍ଟ ଆମକୁ ଦେଖବାର୍ ଲାଗି ସମସ୍ତେ ଆଇସନ୍। ତ ସେଥିର୍ ଲାଗି ଆମେ ନୂଆଖାଇ ସାରମୁ, ତାପରେ ସମସ୍ତଙ୍କୁ ଉତ୍ସାହ ଆନନ୍ଦ କରମୁ ବୋଲି ଆମର ଆଶା। ବହୁତ ଭଲ ଲାଗୁଛି ନୂଆଖାଇ କରି ଆଜି।
ନିହାତି ଭାବରେ ନୂଆଖାଇଟା ସମସ୍ତଙ୍କର ଅପେକ୍ଷା ରହିଛି। ଆପଣଙ୍କର ମୋର ବଢ଼ିଆ ଗୀତ ପଦେ ନୂଆଖାଇକି ନେଇକି ଶୁଣମା।
ଠିକ୍ ଅଛି, ନୂଆଖାଇକି ନେଇକି ଶୁଣୁ। ନୂଆଖାଇ ନୂଆଖାଇ ଆମର ସିଘା ତିହାର ହୋଇ ନୂଆଖାଇ ନୂଆଖାଇ ଆମର ସିଘା ତିହାର ହୋଇ ନୂଆଖାଇ। କୁଡ଼ା ଛୁରା କେଡ଼େ ଯତନେ ମା ସମଲେଇର ପାହାନେ ସତେ ଦେ ମା ଚଢ଼େଇ। ବଛର କେ ଥରେ ହୋ ଆଇଛେ ଭାଇ। ନୂଆ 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 ନୂଆଖାଇ ଆମର ସିଘା ତିହାର ହୋଇ ନୂଆଖାଇ।
ସୁନ୍ଦର। ନିଶ୍ଚିତ ଭାବରେ ଆଉ ଜଣେ ଗାୟକ ଅଛନ୍ ଆମର ପାଖେ, ତାଙ୍କର ବି ନିହାତି ଗୀତ ପଦେ ଶୁଣମା। ଭାଇ, ନୂଆଖାଇ ଲାଗି ଦର୍ଶକମାନଙ୍କୁ କାଣା ଗୀତ ପଦେ ଶୁଣାବେ?
ଆଜ୍ଞା, ନୂଆଖାଇ ଜୁହାର। ନିହାତି ଭାବରେ ଯେହେତୁ ଆପଣ ନୂଆଖାଇ ଉପରେ କହୁଛନ୍, ନୂଆଖାଇକି ନେଇକରି ମୁଇଁ ନିଜେ ଗୋଟେ ଗୀତ ଗାଇଛେଁ ଆଉ ସେଟା ରିଲିଜ୍ ହେଇଛେ। ସେ ନୂଆଖାଇ ଉପରେ ଗୋଟେ ଗୀତ ଗାଉଛେଁ। ତିହାର ଭିତରେ ସାର ନୂଆଖାଇ ତିହାର, ଚାରିଆଡ଼େ ବାସୁଛେ ନୂଆ ନୂଆ କହର। ତିହାର ଭିତରେ ସାର ନୂଆଖାଇ ତିହାର, ଚାରିଆଡ଼େ ବାସୁଛେ ନୂଆ ନୂଆ କହର। ବଡ଼ମାନଙ୍କୁ ମୁଡ଼ିଆ ଜୁହାର, ସାନମାନେ ରେ ଭଲେ ତ ସବୁ ବଛର ଉଲୁ ଉଲୁ ଗାଉଛୁ ତ ଅଠି ପହର। ସାନମାନେ ରେ ଭଲେ ତ ସବୁ ବଛର ଉଲୁ ଉଲୁ ଗାଉଛୁ ତ।
ନିଶ୍ଚିତ ଭାବରେ କନରାଜ ଭାଇ ନୁ ଆର୍ ଗୋଟେ ପଦେ ଗୀତ ନିହାତି ଚାହିଁମୁ ଆମେ, ଦର୍ଶକମାନେ ଅପେକ୍ଷା କରିକି ଅଛନ୍, ଯେହେତୁ ଆଜି ଔଷଧ ଉଷନାଖିର ଦିନ ସମସ୍ତେ ଦେଖୁଛନ୍।
ମଲିକେ ମରାନୁ ଅଛି। ମଲିକେ ମରାନୁ ଅଛି, ମଲିକେ ମରାନୁ ଅଛି, ମଲିକେ ମରାନୁ ଅଛି, ଜର ଭମରା ଫିରି ଜାରେ। ମଲିକେ ମରାନୁ ଅଛି, ଜର ଭମରା ଫିରି ଜାରେ।
କେ ମରାନୁ ଅଛେ, ମଲିକେ ମରାନୁ ଅଛେ, ମଲିକେ ମରାନୁ ଅଛେ, ଜର ଭମରା ଫିରି ଯାରେ। କାଇନ ଆରୁ ଆଗର କର ଭମରା ଫିରି ଯାରେ।
ଅତି ସୁନ୍ଦର ଜଣେ ଭଉଣୀ ରହିଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା। କଳାକାର ସବୁବେଳେ ଅପେକ୍ଷା ଥିସି କେତେବେଳେ ନ୍ୟୁତା ମିଲବା। ନୂଆଖାଇ ଲାଗି ନ୍ୟୁତା ପାଇଛନ୍, ଆସିକି ନାଚିଲେ, କେନ୍ତା ଲାଗଲା?
ସମସ୍ତଙ୍କୁ ମୁଁ ନୂଆଖାଇ ଜୁହାର। ଆଜି ହେଉଛି ନୂଆଖାଇ। ଆଜି ଇନକେ ଆସିକି ବହୁତ ଖୁସି ଲାଗୁଛି। ଆମେ ହେଉଛୁ ଭୀମ ଭୋଇ କଳା ନିକେତନରୁ ଆସିଛୁ ଆଉ ବହୁତ ବହୁତ ଖୁସି ଲାଗୁଛି। ଯାହାକି ଆସିକି ଆମେ ଗୋଟେ କଳା ହେବା ଲାଗି ଚାହୁଁଛୁ ଆଉ କଳାକେ ଜରୁରତ ହେସି ଜୋରଦାର ତାଲି, ସେଥିଲାଗି ମୁଇଁ ବହୁତ ଖୁସି। ଇନେ ପୁରା ଭଲ ପାଇବା ତାଲି ବହୁତ ମିଲୁଛେ। ନମସ୍କାର।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କେନ୍ତା ଔଷଧ ଉଷନାଖି ଭିତରେ ଇନେ ନୂଆଖାଇ ଲୋକମାନେ ପାଳନ କଲେ। ନୂଆଖାଇ ସାରିଲା ଉତରୁ ଗାଁ ଖୋଲିନେ ଜୁହାର ଭେଟ, ତାରପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରା ଔଷଧ ଉଷନାଖି ଭିତରେ ଏଥର ସୋନପୁର ଜିଲ୍ଲାରେ ନୂଆ ଖାଇଛନ୍ ଲୋକେ। ତେବେ ଇ ଭେଟଘାଟ ଆଜି ନା ସରିଯାଇ ନୂଆଖାଇ ପରେ ବନେ ଦିନାତୁ ତକ ଗାଁ ଗାଁ ନା ଇ ଭେଟଘାଟ କାର୍ଯ୍ୟକ୍ରମ ହେବା ଆର୍ ନୂଆଖାଇକେ ଲୋକେ ଔଷଧ ଉଷନାଖି ପାଳନ କଲେ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।